କେନ୍ଦ୍ରାପଡ଼ା ଆଳି ଥାନା ମହାଦେଈପାଟଣାର ଯୁବକଙ୍କୁ ଗୋଡ଼ ହାତ ବାନ୍ଧି ସଂଘବଦ୍ଧ ଆକ୍ରମଣ ଘଟଣା। ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଦୀର୍ଘ ୯ ଦିନ ହେଲା ନିଖୋଜ ଥିଲେ ଯୁବକ ଗୌରାଙ୍ଗ ସେଠୀ। ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ଜବତ ହୋଇଛି। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ଉକ୍ତ ସ୍ଥାନରୁ ଯୁବକଙ୍କ ଡ୍ରେସ୍, ଶରୀରର କିଛି ଅଂଶ ଜବତ ହୋଇଛି। ଘଟଣାସ୍ଥଳକୁ ସିଲ୍ କରିଛି କେନ୍ଦ୍ରାପଡ଼ା ପୋଲିସ।
ଏ କେସ୍ରେ ଆମେ ଆଗେ ତଦନ୍ତ ଯେତେବେଳେ କଲୁ, ଆମେ ୩ ତାରିଖକୁ ଗୋଟେ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ, ଏଫଆଇଆର୍ ନେମ୍ଡ ଆକ୍ୟୁଜ୍କୁ। ତାପରେ ଅନ୍ୟମାନଙ୍କୁ ଯେତେବେଳେ ଆମେ और ପଚରା ପଚରି କଲୁ, ଆମେ ସେ ଲିଡ଼ିଂ ଟୁ ଡିସ୍କଭରି ଦେଲେ କି ସେ ସ୍ପଟ୍ରେ ସେମାନେ ବଡ଼ିକୁ ଡିସ୍ପୋଜ୍ କରୁଥିଲେ। ଏବେ ଆମେ ଯେତେବେଳେ ସର୍ଚ୍ଚ ପାର୍ଟି ଗୋଟେ ଗଠିତ କରିକି ଆମେ ଦେଖିଲୁ, यहाँ पर ଗୋଟେ ଅଛି, ହ୍ୟୁମାନ୍ ବଡି ଅଛି। ଏବେ ତା ଉପରେ ଆମେ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ କରୁଛି, ଇନକ୍ୱେଷ୍ଟ ହେବ, ତାପରେ ଆମେ इसको ଆମେ ପଠାଯିବ ଫର୍ ପୋଷ୍ଟମର୍ଟମ୍। ଆଉ ତଦନ୍ତ ଚାଲିଛି और हमारे ଇନଭେଷ୍ଟିଗେସନ୍ ଆମେ ଆଇଆଇସି ନିଜେ ଆଇଓ ଅଛନ୍ତି और ମୁଁ ସୁପରଭାଇଜ କରୁଛି ପୁରା ଇନଭେଷ୍ଟିଗେସନକୁ। हमारा ରାଇଟ୍ ଡାଇରେକ୍ସନରେ हमारा ଇନଭେଷ୍ଟିଗେସନ ଚାଲିଛି।
କେନ୍ଦ୍ରାପଡ଼ା ଆଳି ଥାନା ମହାଦେଈପାଟଣାର ଯୁବକଙ୍କୁ ଗୋଡ଼ ହାତ ବାନ୍ଧି ସଂଘବଦ୍ଧ ଆକ୍ରମଣ ଘଟଣା। ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଦୀର୍ଘ ୯ ଦିନ ହେଲା ନିଖୋଜ ଥିଲେ ଯୁବକ ଗୌରାଙ୍ଗ ସେଠୀ। ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ଜବତ ହୋଇଛି। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ଉକ୍ତ ସ୍ଥାନରୁ ଯୁବକଙ୍କ ଡ୍ରେସ୍, ଶରୀରର କିଛି ଅଂଶ ଜବତ ହୋଇଛି। ଘଟଣାସ୍ଥଳକୁ ସିଲ୍ କରିଛି କେନ୍ଦ୍ରାପଡ଼ା ପୋଲିସ।
ଏ କେସ୍ରେ ଆମେ ଆଗେ ତଦନ୍ତ ଯେତେବେଳେ କଲୁ, ଆମେ ୩ ତାରିଖକୁ ଗୋଟେ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ, ଏଫଆଇଆର୍ ନେମ୍ଡ ଆକ୍ୟୁଜ୍କୁ। ତାପରେ ଅନ୍ୟମାନଙ୍କୁ ଯେତେବେଳେ ଆମେ और ପଚରା ପଚରି କଲୁ, ଆମେ ସେ ଲିଡ଼ିଂ ଟୁ ଡିସ୍କଭରି ଦେଲେ କି ସେ ସ୍ପଟ୍ରେ ସେମାନେ ବଡ଼ିକୁ ଡିସ୍ପୋଜ୍ କରୁଥିଲେ। ଏବେ ଆମେ ଯେତେବେଳେ ସର୍ଚ୍ଚ ପାର୍ଟି ଗୋଟେ ଗଠିତ କରିକି ଆମେ ଦେଖିଲୁ, यहाँ पर ଗୋଟେ ଅଛି, ହ୍ୟୁମାନ୍ ବଡି ଅଛି। ଏବେ ତା ଉପରେ ଆମେ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ କରୁଛି, ଇନକ୍ୱେଷ୍ଟ ହେବ, ତାପରେ ଆମେ इसको ଆମେ ପଠାଯିବ ଫର୍ ପୋଷ୍ଟମର୍ଟମ୍। ଆଉ ତଦନ୍ତ ଚାଲିଛି और हमारे ଇନଭେଷ୍ଟିଗେସନ୍ ଆମେ ଆଇଆଇସି ନିଜେ ଆଇଓ ଅଛନ୍ତି और ମୁଁ ସୁପରଭାଇଜ କରୁଛି ପୁରା ଇନଭେଷ୍ଟିଗେସନକୁ। हमारा ରାଇଟ୍ ଡାଇରେକ୍ସନରେ हमारा ଇନଭେଷ୍ଟିଗେସନ ଚାଲିଛି।
କେନ୍ଦ୍ରାପଡ଼ା ଆଳି ଥାନା ମହାଦେଈପାଟଣାର ଯୁବକଙ୍କୁ ଗୋଡ଼ ହାତ ବାନ୍ଧି ସଂଘବଦ୍ଧ ଆକ୍ରମଣ ଘଟଣା। ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଦୀର୍ଘ ୯ ଦିନ ହେଲା ନିଖୋଜ ଥିଲେ ଯୁବକ ଗୌରାଙ୍ଗ ସେଠୀ। ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ଜବତ ହୋଇଛି। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ଉକ୍ତ ସ୍ଥାନରୁ ଯୁବକଙ୍କ ଡ୍ରେସ୍, ଶରୀରର କିଛି ଅଂଶ ଜବତ ହୋଇଛି। ଘଟଣାସ୍ଥଳକୁ ସିଲ୍ କରିଛି କେନ୍ଦ୍ରାପଡ଼ା ପୋଲିସ।
ଏ କେସ୍ରେ ଆମେ ଆଗେ ତଦନ୍ତ ଯେତେବେଳେ କଲୁ, ଆମେ ୩ ତାରିଖକୁ ଗୋଟେ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ, ଏଫଆଇଆର୍ ନେମ୍ଡ ଆକ୍ୟୁଜ୍କୁ। ତାପରେ ଅନ୍ୟମାନଙ୍କୁ ଯେତେବେଳେ ଆମେ और ପଚରା ପଚରି କଲୁ, ଆମେ ସେ ଲିଡ଼ିଂ ଟୁ ଡିସ୍କଭରି ଦେଲେ କି ସେ ସ୍ପଟ୍ରେ ସେମାନେ ବଡ଼ିକୁ ଡିସ୍ପୋଜ୍ କରୁଥିଲେ। ଏବେ ଆମେ ଯେତେବେଳେ ସର୍ଚ୍ଚ ପାର୍ଟି ଗୋଟେ ଗଠିତ କରିକି ଆମେ ଦେଖିଲୁ, यहाँ पर ଗୋଟେ ଅଛି, ହ୍ୟୁମାନ୍ ବଡି ଅଛି। ଏବେ ତା ଉପରେ ଆମେ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ କରୁଛି, ଇନକ୍ୱେଷ୍ଟ ହେବ, ତାପରେ ଆମେ इसको ଆମେ ପଠାଯିବ ଫର୍ ପୋଷ୍ଟମର୍ଟମ୍। ଆଉ ତଦନ୍ତ ଚାଲିଛି और हमारे ଇନଭେଷ୍ଟିଗେସନ୍ ଆମେ ଆଇଆଇସି ନିଜେ ଆଇଓ ଅଛନ୍ତି और ମୁଁ ସୁପରଭାଇଜ କରୁଛି ପୁରା ଇନଭେଷ୍ଟିଗେସନକୁ। हमारा ରାଇଟ୍ ଡାଇରେକ୍ସନରେ हमारा ଇନଭେଷ୍ଟିଗେସନ ଚାଲିଛି।